ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ଭଁ ଭଁ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ନିଜର ଅତି ପ୍ରିୟ ପ୍ରଧାନ ଶିକ୍ଷକଙ୍କ ଅକସ୍ମାତ ବଦଳି ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ ଛାତ୍ରଛାତ୍ରୀ। ଏପରିକି ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଭଁ ଭଁ ହୋଇ କାନ୍ଦିଲେ। ନିଜର ଅତି ପ୍ରିୟ ଲୋକଙ୍କୁ ହରାଇଲା ପରେ ଯେପରି ଆତ୍ମୀୟ ସ୍ୱଜନ କାନ୍ଦିଥାନ୍ତି, ତାଠାରୁ ମଧ୍ୟ ଅଧିକ କ୍ରନ୍ଦନ କରିଥିଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ନ କରାଗଲେ ଆମେ ପାଠପଢ଼ା ଛାଡ଼ିଦେବୁ ବୋଲି ଏବଂ ସ୍କୁଲକୁ ଆସିବୁ ନାହିଁ ବୋଲି କହି ପାଖାପାଖି 50 ଜଣ ଛାତ୍ରଛାତ୍ରୀ ନିଜ ଘରକୁ ଚାଲିଯାଇଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଖର୍କି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫ୍ରାନ୍ସିସ୍ ନାଗଙ୍କୁ ଉମରକୋଟ ବ୍ଲକର ବାଟିବେଡ଼ା ଆଶ୍ରମ ବିଦ୍ୟାଳୟକୁ ବଦଳି କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ଏହି ଖର୍କି ଆଶ୍ରମ ବିଦ୍ୟାଳୟରେ 454 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହି ଖବରଟି ଖର୍କି ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ପ୍ରସାରିତ ହେବା ପରେ ଛାତ୍ରଛାତ୍ରୀ ଏହି ବିଷୟରେ ଜାଣିପାରିଥିଲେ। ଦୀର୍ଘ ବର୍ଷ ଧରି ଶିକ୍ଷାଦାନ ଦେଇ ଆସୁଥିବା ଜଣେ କର୍ମଠ, ନିଷ୍ଠାପର ଓ ଗୁଣିବାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପରେ ଭାବବିହ୍ୱଳ ହୋଇଯାଇଥିଲେ ଛାତ୍ରଛାତ୍ରୀ। ହେଡ୍ସାର୍ ଜଣକ ଛାତ୍ରଛାତ୍ରୀଙ୍କୁ ନିଜ ପୁଅ ଝିଅଠାରୁ ଅଧିକ ସ୍ନେହ କରିଥିବା ସହ ସେମାନଙ୍କ ସମସ୍ତ ଅସୁବିଧା ସୁବିଧା ବୁଝୁଥିଲେ। ଏଭଳିକି ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ଥିଲେ ଫ୍ରାନ୍ସିସ୍ ସାର୍ ବୋଲି କହିଛନ୍ତି ପିଲାମାନେ। ନିଜ ପ୍ରିୟ ଶିକ୍ଷକଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରିନଥିଲେ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ବଦଳି ଖବର ଶୁଣି ବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ଭଁ ଭଁ ହୋଇ କାନ୍ଦିଥିଲେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ। ଆମ ସାର୍ଙ୍କୁ ଆମକୁ ଫେରେଇ ଦିଅନ୍ତୁ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଆଜି ଏହି ଖବର ଶୁଣିବା ପରେ ବିଦ୍ୟାଳୟର ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଶ୍ରମ ଛାଡ଼ି ଘରକୁ ଚାଲିଯାଇଛନ୍ତି।
ହେଉଛନ୍ତି, ସେଟା ପାଇଁ ଆମକୁ ଭଲ ଲାଗୁନାହିଁ। ସେଥିପାଇଁ ଆମେ ଘରକୁ ଯିବାକୁ ଚାହୁଁଛୁ ସ୍କୁଲ ଛାଡ଼ିକିନା। ଆମକୁ ତ ହେଡ଼୍ ସାର୍ ସବୁ ଅସୁବିଧା ସୁବିଧା ସବୁ ବୁଝୁଥିଲେ, ଖାଇବା ପିଇବାରେ ସବୁ ବୁଝୁଥିଲେ। ଦେହ ରାତି ଘଣ୍ଟେ 2ଟା ହେଲେ ବି ମେଡ଼ିକାଲରେ ନେଉଥିଲେ। ସବୁବେଳେ ପାଣିର ସୁବିଧା ନଥିଲା, ନାଗ ସାର୍ ଆଇଲାରେ ପାଣିର ସୁବିଧା କଲେ। ସବୁବେଳେ ଆମକୁ ପଢ଼ାପଢ଼ି ଲେଖାଲେଖିରେ ଷ୍ଟ୍ରିକ୍ଟ କରୁଛନ୍ତି। ତ ଆମେ ନାଗ ସାର୍କୁ ଛାଡ଼ିବି ନାହିଁ, ନାଗ ସାର୍କୁ
ବେଶୀ ଭଲ ପାଉଥିଲେ ଆଉ ଆମକୁ ସବୁବେଳେ ଜ୍ୱର କି କିଛିଟା ମିଶା ହେଲେ ବୋଲେ ରାତିରେ ମିଶା ନେଉଥିଲେ। 12ଟା ହଉ କି 10ଟା, ଖାଇବା ପିଇବାରେ ସବୁବେଳେ ସୁବିଧା କରୁଥିଲେ। ସେଟା ପାଇଁ ଆମକୁ ବହୁତ ଭଲ ଲାଗିଲେ ନାଗ ସାର୍। ସେଟା ପାଇଁ ଆମକୁ ନାଗ ସାର୍କୁ ଛାଡ଼ିବା ପାଇଁ ଇଚ୍ଛା ଲାଗୁନାହିଁ। ଦୟାକରି ଆମକୁ ନାଗ ସାର୍କୁ ଫେରେଇ ଦିଅ।
ସରପଞ୍ଚ, ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ଆଦେଶକୁ ବାତିଲ କରିବା ପାଇଁ ଦାବି କରିଛନ୍ତି।
ଅଭିଭାବକ ହିସାବରେ ଆମ ଖର୍କି ଆଶ୍ରମ ସ୍କୁଲରେ ହେଡ଼ମାଷ୍ଟର ଥିଲେ ଯେଉଁ ପ୍ରମଶିଷ ନାଗ, ତାଙ୍କର ବଦଳି ଅର୍ଡ଼ର ଶୁଣିକରି ସମସ୍ତ ଛାତ୍ରଛାତ୍ରୀ ମର୍ମାହତ ହୋଇଛନ୍ତି ଏବଂ ଆମ ଅଭିଭାବକ ମଧ୍ୟ ପୁରା ମର୍ମାହତ ହୋଇଯାଇଛୁ। ପିଲାମାନେ ଆମେ ତ ହଠାତ୍ ଶୁଣିବାକୁ ପାଇଲୁ। ପିଲାମାନେ ଆମେ ଅଭିଯୋଗ କଲେ ଯେ ନାଇଁ ସାର୍, ଆମର ସାର୍ ତ ଯେତେବେଳେ ପଳେଇଲେ ଆମେ ଏଇ ଜାଗାରେ ଆମେ ରହିବୁ ନାହିଁ, ଆମେ ଛାତ୍ରାବାସ ଛାଡ଼ିକରି ଯାଉଛୁ ବୋଲି କହିଲାରୁ ଆମେ ଆସିଥିଲୁ ସ୍କୁଲରେ। ଆଉ ପଚାରି ବୁଝିଲା ପରେ ସେମାନେ କହିଲେ କି ଯେତେଦିନ ପର୍ଯ୍ୟନ୍ତ ଆମ ପ୍ରମଶିଷ ନାଗ ବ୍ୟାକ୍ ହେଇନାହାନ୍ତି ଆମର ସ୍କୁଲରେ, ସେଦିନ ପର୍ଯ୍ୟନ୍ତ ଆମେ ଆଉ ସ୍କୁଲକୁ ଫେରିବୁ ନାହିଁ ବୋଲିକରି ସେମାନେ କଠୋର ନିଷ୍ପତ୍ତି ନେଇଛନ୍ତି। ଆମେ ଗାଁ ବାଲା ବି ଆସି ସମସ୍ତେ ବୁଝାସୁଝା କଲୁ, ହେଲେ ବି ଆମର କଥାକୁ ସେମାନେ ମାନିଲେ ନାହିଁ। ଆମର ହେଡ଼୍ ସାର୍ ନ ଆଇଲା ପର୍ଯ୍ୟନ୍ତ ଏଠି ପିଲାମାନେ ଆସିବେ ନାହିଁ, ସେଇଟା ପାଠପଢ଼ାର ବ୍ୟାଘାତ ସୃଷ୍ଟି ହେବ ବୋଲିକରି ଆମେ ଭାବୁଛୁ। ସେଇଟା ପାଇଁ ଆମର ପ୍ରମିଶିଷ ନାଗ ସାର୍ଙ୍କୁ ଆଉ ଥରେ ଆମ ଖର୍କି ଆଶ୍ରମ ସ୍କୁଲ ବ୍ୟାକ୍ କରନ୍ତୁ।
ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।